ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା। ମୁଁ ବନଉଛି ଚିକେନ୍ ସାଉଥ୍ ସ୍ପେଶାଲ। ତା ପାଇଁ ମୁଁ 1 କେଜି ଚିକେନ୍ ନେଇଛି। ଆଉ କିଛି ଏଠି ମଷ୍ଟାର୍ଡ଼ ସିଡ଼୍ସ ଆଉ କୋରିଏଣ୍ଡର ସିଡ଼୍ସ ନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ କିଛି ସଲ୍ଟ, କିଛି ଟର୍ମେରିକ୍ ପାଉଡ଼ର, ଆଉ କିଛି କର୍ଡ଼, ଆଉ କିଛି ଏଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ କରିବି। କିଛି ଓନିଅନ୍, ଗାର୍ଲିକ୍, ଜିଞ୍ଜର, ଏଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଟା ମୁଁ ମ୍ୟାରିନେଟ୍ କଲାବେଳେ ମୁଁ ଆଡ଼୍ କରିବି କିଛି garlic, green chilli, ginger, two slices lemon, tomato, onion और curry leaves, red chilli, dry chilli। ତ ଏତିକି ଇନଗ୍ରିଡ଼ିଏଣ୍ଟ। ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି, ଯେତିକି ଆମର କ୍ୱାଣ୍ଟିଟି ହିସାବରେ ଲାଗିବ, ବାସ୍ ଏତିକି। ତ ମୁଁ ପ୍ରୋସେସଟା ଆପଣଙ୍କୁ ଦେଖ। ବର୍ତ୍ତମାନ ମୁଁ ଯେଉଁ କିଛି ଜିଞ୍ଜର, ଗାର୍ଲିକ୍, ଓନିଅନ୍ ଆଉ ଏଇ ଯେଉଁଟା ନେଇଥିଲି, ଯେଉଁ ଗୋଟା ମସଲା ନେଇଥିଲି ଯେଉଁଟା, ସେତିକି ହିଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବାକି ଟମାଟୋଟା ମୁଁ ପରେ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଏତିକି ଗ୍ରାଇଣ୍ଡିଙ୍ଗ କରି ଦେଖ। କ୍ରିଷ୍ଟାଲ ସଲ୍ଟ ୟୁଜ୍ କରେ ନା, ତ ସେ ଜାଗାରେ ମୁଁ କ୍ରିଷ୍ଟାଲ ସଲ୍ଟକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଆମକୁ ଇଜି ହେବ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଯେଉଁ ଫାଇନ୍ ପେଷ୍ଟ ବନେଇଥିଲି, ତ ସେଥିରୁ କିଛି ନେଇଛି। ଆଉ ଟିକେ ଏଥିରେ ଆମେ ହଳଦୀ ଆଡ଼୍ କରିବା ଆଉ କିଛି କର୍ଡ଼ ଆଡ଼୍ କରିବା। ଏସବୁକୁ ଆମେ ଭଲସେ ଫେଣ୍ଟି ଦେବା। ଆଉ ଅଲରେଡ଼ି ମୁଁ ଚିକେନରେ ହଳଦୀ ଆଉ ଲୁଣ ଦେଇକି ରଖିଥିଲି, ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲି। ତ ସେ ଜାଗାରେ ମୁଁ ଏଠି ହଳଦୀ କମ୍ ଆଡ଼୍ କରୁଛି। ଆଉ ବାକି ଏଇଟା ମୁଁ ଖାଇ ବନେଇଲା ବେଳେ ଚିକେନ୍ ୟୁଜ୍ କରିବି। ଆଉ ଯେଉଁ ଗ୍ରୀନ୍ ଚିଲି ରଖିଥିଲି, ସେଟା ବର୍ତ୍ତମାନ ଏଥିରେ ପକାଇବି। ଆଉ ଯେଉଁ ଜିଞ୍ଜର କାଟିକି ରଖିଥିଲି, ଆଉ କିଛି ଗାର୍ଲିକ୍, ଆଉ କିଛି ଲେମନ୍। ତ ମୁଁ ଯେଉଁ ଲୁଣଟା ନେଇଥିଲି, କ୍ରିଷ୍ଟାଲ ସଲ୍ଟ ଖାଉ, ତ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରୁନି। ତ ଆପଣ ଯଦି କ୍ରିଷ୍ଟାଲ ସଲ୍ଟ ନ ଖାଉଥିବେ, ତ ପାଉଡ଼ର ସଲ୍ଟ ହେଲେ ସେଇଟା କ'ଣ କି ମିଶିଯିବ, ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ତ ଏବେ ବର୍ତ୍ତମାନ ମୁଁ କ'ଣ କରିବି, ସବୁ ଚିକେନକୁ ଏଥିରେ ଭଲସେ ମ୍ୟାରିନେଟ୍ କରିକି ରଖିଦେବି। ଭଲସେ ମ୍ୟାରିନେଟ୍ କରିକି ମୁଁ ଗୋଟେ ଘଣ୍ଟା ପାଇଁ ରଖିବି। ଆଉ ଯଦି ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏଟାକୁ ମୁଁ ଭଲସେ ମ୍ୟାରିନେଟ୍ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଭଲସେ ଏମିତି ମ୍ୟାରିନେଟ୍ କଲି ଆଉ ରଖିଦେବି ଆକୁ ଫ୍ରି। ଆପଣ ମ୍ୟାରିନେଟ୍ କରିକି ରଖୁଛନ୍ତି, ତାହେଲେ 1 ଆୱାର ରଖିବାକୁ ପଡ଼ିବ। ତ ମୁଁ ଆକୁ ବର୍ତ୍ତମାନ ରଖୁଛି। ଏଠି ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ନେଲି। ତ ବର୍ତ୍ତମାନ ତେଲ ଗରମ ହେଉଛି। ମୁଁ କିଛି କଡ଼ି ଲିଭ୍ସ ପକାଇବି। ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲି, ସେଟା ବି ପକାଉଛି। ଦେଖନ୍ତୁ, ଆମର ଏଇଟା ହେଇଗଲା, କଡ଼ି ଲିଭ୍ସ ହେଇଗଲା। ତ ବର୍ତ୍ତମାନ ମୁଁ ଏଠି ଓନିଅନ୍କୁ ଆଡ଼୍ କରୁଛି। ଏଟାକୁ ଆମେ ଟିକେ ଭାଜିବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତାପରେ ବାକି ମସଲା ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ଗୁଡ଼ାକ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏ ଜାଗାରେ ଯେଉଁ ପେଷ୍ଟ ବାକି ବଞ୍ଚିଥିବା ପେଷ୍ଟ ମୁଁ ଏଠି ଆଡ଼୍ କରୁଛି। ଆଉ ଟିକେ ହଳଦୀ ଏଥିରେ ଆଡ଼୍ କରୁଛି। ଏଟାକୁ ବର୍ତ୍ତମାନ ଆମେ କଷିବାକୁ ଦେବା। ବର୍ତ୍ତମାନ ଏଟା ହାଲକା କଷି ହେଇ ଆସିଲାଣି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କଷିବାକୁ ପଡ଼ିବ। ଯେଉଁ ଟମାଟୋ, କୋରିଏଣ୍ଡର ଲିଭ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ତ ଏଟାକୁ ପୁଣି ଆମେ କିଛି ସମୟ କଷିବା, ତାପରେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, କାହିଁକିନା ଯେଉଁ ସୋରିଷ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ, ତ ସେଟା ପିତା ହେଇଯିବ। ସେଥିପାଇଁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ପଡ଼ିବ। ଆଉ ଆର ଟେଷ୍ଟ ନା ବହୁତ ବଢ଼ିଆ ଆସେ।
ଆଉ ଟିକେ ଡିଫରେଣ୍ଟ ଟାଇପ୍ର ମୁଁ ଏଇଟା ବନଉଛି, ଯେହେତୁ କଡ଼ି ଲିଭ୍ସ ଦେଇଛି ବହୁତ ସାରା, ଆର ଟେଷ୍ଟଟା ଟିକେ ଡିଫରେନ୍ସ ଆସିବ ଆପଣଙ୍କୁ। ଆପଣ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଆମର ଚିକେନଟା ବର୍ତ୍ତମାନ ଏପଟେ ମାନେ ମ୍ୟାରିନେଟ୍ କରିକି ରଖିଥିଲି, ନେଇ ଆସିଲି। ଦେଖନ୍ତୁ, ଆମ ମସଲା କିଛି ଏମିତି ଦେଖାଗଲା। ଆର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଆକୁ ଆଉ ବେଶୀ କଷିବାନି, କାହିଁକିନା ଏଇଟା ସୋରିଷ ଦିଆହେଇଛି। ତ ଏ ଜାଗାରେ ମୁଁ କ'ଣ କରୁଛି, ଚିକେନ୍ ଗୁଡ଼ାକ ଆଡ଼୍ କରିଦେଉଛି। ଆର ଏଇ ଯେଉଁ ମିଶ୍ରଣଟା ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ଏଇଟା ବହୁତ ବଢ଼ିଆ ଟେଷ୍ଟ ଆର କିଛି ଅଲଗା, କାହିଁକିନା ବହୁତ ସାରା ଦହି ଦେଇଛେ ଆଉ ଯେଉଁ ଜିଞ୍ଜର ଗାର୍ଲିକକୁ ଆମେ କାଟିକିରି ଦେଇଛେ, ସେଟା ଟିକେ ଟିକେ ହାଲକା ମାନେ ଟିକେ କଞ୍ଚା କଞ୍ଚା ଟାଇପ୍ର ରହିବ। ଯେହେତୁ ତାକୁ ଆମେ କାଟିକି ଦେଇଛେ, ତାର ଫ୍ଲେଭରଟା କିଛି ଅଲଗା ଆସିବ। ଦେଖନ୍ତୁ, ଆମେ ଏଟାକୁ ଏମିତି ଧୀରେ ଧୀରେ ଘୋଡ଼େଇ ଘୋଡ଼େଇକି ଏମିତି କଷିବା। ଆର ଲୁକ୍ କିଛି ଏମିତି ଦେଖାଯାଉଛି। ଆଉ ଆର ପାଣି ଛାଡ଼ିଲାଣି। ତ ଏଇଟା ସବୁବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଆଉ ବହୁତ ଯଦି ପୁରା ସ୍ଲୋ ବି କରୁଛନ୍ତି ତ ବହୁତ ଭଲ, ଟିକେ ଅଧିକା ଟାଇମ୍ ଲାଗିବ ଏଇଟା କଷିବା ପାଇଁ। ଆଉ ଘୋଡ଼େଇ ଘୋଡ଼େଇକି, ପୁରା ବନ୍ଦ କରିବେନି କଭରଟା, ଜଷ୍ଟ ଏମିତି ଘୋଡ଼େଇକି ରଖିବେ ଆପଣ। ଆଉ ଲୋ ଫ୍ଲେମ୍ରେ ଯଦି ଏଇଟା ବନଉଛନ୍ତି, ଆଉ ଟେଷ୍ଟଟା ଆହୁରି ଭଲ ଆସିବ। ଏଇଟା ଟିକେ ଲମ୍ବା, ଟିକେ ଅଧିକା ଟାଇମ୍ ଲାଗେ ଏଇଟା ଟିକେ। ଦେଖନ୍ତୁ, ଆର ଯେତେବେଳେ ଯେଉଁ ମୁଁ ଆକୁ କଷୁଥିଲି, ମୁଁ ଆକୁ କମ୍ ସେ କମ୍ 20 ମିନିଟ୍ସ ହେଲାଣି କଷିଲାଣି ସ୍ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏଇ ଯାଏ ଟିକେ ପାଣି ଆସିଯାଇଥିଲା। ମୁଁ ଏଟାକୁ କଷୁଥିଲି, କଣ୍ଟିନ୍ୟୁ କଷିକି ଏମିତି ଘୋଡ଼େଇ ଘୋଡ଼େଇକି କଷୁଥିଲି। ଧୀରେ ଧୀରେ ଆମ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ଆପଣ ଏଇଟା ଦେଖିପାରୁଥିବେ। ତ ଏଟାକୁ ଏମିତି କଷୁଥିବେ ଆଉ ଘୋଡ଼ଉଥିବେ। ଆଉ ବହୁତ ପାଣି ହେଇଯାଇଥିଲା, ଚିକେନ୍ ବି ତାର ପାଣି ଛାଡ଼ୁଥିଲା, ଯେଉଁ ଦହି ବି ଦେଇଥିଲେ ଆମେ ଯେଉଁ ଆଡ଼୍ କରିଥିଲେ, ସେଟା ବି ତାର ପାଣି ଛାଡ଼ୁଥିଲା। ଏବେ ଏଟା କଷି ହେଇ ଆସିଲାଣି। ଆଉ ଆକୁ ଆମେ କିଛି ସମୟ ଏମିତି ଢାଙ୍କୁଣୀ ଦେଇକି ବନେଇବା। ଆଉ ଯଦି ଆକୁ ଏଇଟା ଅଲରେଡ଼ି ସିଝିଗଲାଣି, କାହିଁକିନା ଆମେ ଯେଉଁ ଲେମନ୍ ଦେଇକି ମ୍ୟାରିନେଟ୍ କରିଥିଲେ ଆଉ ଢାଙ୍କିକି ମାନେ କଷୁଥିଲେ, ତ ତା ଯୋଗୁଁ ଏଇଟା ଅଲରେଡ଼ି ମାନେ 50%, 70% ହେଇଗଲାଣି କୁକ୍। ତ ଏବେ କ'ଣ କରିବା, ଏଥିରେ ପାଣି ଦେବାନି। ଆପଣ ଯଦି ଚାହିଁବେ ଟିକେ ପାଣି ଅଧିକା ବି ଦେଇପାରିବେ। ଆଉ ଏଇଟା ଚାଉଳ ସହିତ ବି ଭଲ ଲାଗିବ, ରୁଟି ସହିତ ବି ଆପଣଙ୍କୁ ଭଲ ଲାଗିବ। କେମିତି ଠିକ୍ ରଖିଲେ, କ'ଣ କଲେ କେମିତି ଭଲ ଲାଗୁଛି, ମୁଁ ସେଇଟା ବି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ କିଛି ଆର ଲୁକ୍ଟା ଏମିତି ଦେଖାଯାଉଛି। ଆଉ ଆକୁ ମୁଁ 20 ମିନିଟ୍ସ ହେବ କଷୁଥିଲି, 15ରୁ 20 ମିନିଟ୍ସ କଷିଛି ମୁଁ ଆକୁ। ଆଉ ଧୀରେ ଧୀରେ ସାଇଡ଼ରୁ ପେନି କରିବା ଦ୍ୱାରା କ'ଣ, ଯେଉଁ ମଷ୍ଟାର୍ଡ଼ଟା ଆମେ ୟୁଜ୍ କରିଛେ ନା ମସଲାରେ, ତ ସେଇଟା ଟିକେ ପିତା ଲାଗିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ କଷି ହେଇ ଆସିଲା। ଧୀରେ ଧୀରେ ଯେଉଁ ପାଣି ଗୁଡ଼ାକ ବି ଆମର ଥିଲା, ସେଗୁଡ଼ାକ ଆମର ସରି ଆସିଲା। ଆପଣ ତଳ ଦେଖୁଥିବେ। ଆଉ ଏଇଟା ଅଲମୋଷ୍ଟ 90% କୁକ୍ ହେଇ ଆସିଲାଣି। ଆକୁ ଆଉ ବେଶୀ ସିଟି ଦେବାନି। ଦେଖନ୍ତୁ, ଚିକେନ୍ ଆମର ହେଇ ଆସିଲା। ତ ଏଠି କିଛି ଆମେ ପାଣି ଦେବା। 200 ml ପାଣି ମୁଁ ଆଡ଼୍ କଲି। ତ ଏଇଟା ଦେଖିପାରୁଥିବେ ଆପଣ। ଆପଣଙ୍କୁ ଯଦି ଟିକେ ଅଧିକା ଝୋଳ ଦରକାର, ଆପଣ ଆଉ ଟିକେ ଅଧିକା ପାଣି ବି ଏ ଜାଗାରେ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଠି କ'ଣ କରିବି, ଆମର ଢକ୍କନଟାକୁ ବନ୍ଦ କରିଦେବି, କଭର କରିଦେବି। ଆଉ ଆକୁ ଆମେ ସିଟି ଦେବାନି, ଜଷ୍ଟ ଯେତେବେଳେ ଟିକେ ଷ୍ଟିମ୍ ଆସିବ, ଆମର ଜଣାପଡ଼ିବ ଆମକୁ, ତ ଆମେ ସେଠି ବନ୍ଦ କରିଦେବା। ବର୍ତ୍ତମାନ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆମର। ଦେଖନ୍ତୁ, ଆମ ଚିକେନ୍ ସାଉଥ୍ ସ୍ପେଶାଲ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରେସିପିଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବାର ଟେକ୍ସଚର କେମିତି ବଢ଼ିଆ ଦେଖାଯାଉଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ବନାନ୍ତୁ, ଆପଣ ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ବନିଲା, କ'ଣ ହେଲା, ମୋ ସହିତ ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ କରିକି ଜଣେଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ ମୋର ଏ ଭିଡ଼ିଓକୁ, ମୋତେ ଭଲ ଲାଗିବ। ମୁଁ ଆଗକୁ ମୋଟିଭେଟ୍ ହେବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।